ସୁନ୍ଦରଗଡ଼ରେ ନାବାଳିକା ଛାତ୍ରୀ ହେଲେ ମା। ପ୍ରେମରେ ଫସାଇ ଗର୍ଭବତୀ କରାଇ ପ୍ରେମିକ ଫେରାର। 6 ମାସ ବିତିଥିଲେ ବି ମିଳୁନି ନ୍ୟାୟ। ପ୍ରସବ ସମୟରେ ବୟସ ଲୁଚା ଯାଇଥିବା ଅଭିଯୋଗ। ସହାୟତା ପ୍ରତିଶ୍ରୁତି ଦେଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ପାଣି ପାଇଁ ହନ୍ତସନ୍ତ ଯାଜପୁର ଦାନଗଦି ପାଇକାଳି ବଗପାଟିଆ ଗାଁରେ ଜଳ କଷ୍ଟ। ଗତ ବାତ୍ୟାଠୁ ଭାଙ୍ଗି ପଡ଼ିଛି ସୋଲାର ପମ୍ପ। ଗାଁକୁ ଏଯାଏଁ ସଂଯୋଗ ହୋଇନି ପାଇପ୍। ସାହାରା ସାଜିଛି ଏକମାତ୍ର ନଳକୂପ। ଗୁହାରି କଲେ ବି ସମସ୍ୟାର ହେଉନି ସମାଧାନ। ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ କଳାହାଣ୍ଡିରେ ବିରୋଧ। ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ଅଭିଭାବକଙ୍କ ଅଭିଯୋଗ, ଗାଁ ପାଖ ସ୍କୁଲକୁ ନଦୀ ନାଳ ପାର ହୋଇ ପିଲାଙ୍କୁ ଯିବା କଷ୍ଟ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। ସ୍ୱାମୀ ଆରପାରିକୁ ଯିବା ପରେ 5ଟି ଝିଅର ଦାୟିତ୍ୱ। କଷ୍ଟରେ ଦିନ ବିତାଉଛନ୍ତି ବରଗଡ଼ର ଗୀତାଞ୍ଜଳିଙ୍କ ପରିବାର। ନାହିଁ ଘରଦ୍ୱାର, ଅନ୍ୟ ଜଣଙ୍କ ଘରେ ନେଇଛନ୍ତି ଆଶ୍ରୟ। ସହାୟତା ପ୍ରତିଶ୍ରୁତି ଦେଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏବଂ ଆସିକା ଜୋକବନ୍ଧ ସାହିର ବିସ୍ମୟ ଛାତ୍ର ଆଶିଷ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୁହଁରେ ଦଶମ ଓ ଯୁକ୍ତ ଦୁଇର ପାଠ। ଅନର୍ଗଳ ଇଂରାଜୀରେ କହୁଛନ୍ତି କଥା। ସମସ୍ତ ବିଷୟରେ ହେଉଛନ୍ତି ନିର୍ଭୁଲ ଉତ୍ତର। ଦଶମ ପରୀକ୍ଷା ଦେବା କ୍ଷମତା ଦାବି। 100% ସଫଳତା ଲାଗି ରଖିଛନ୍ତି ଆଶା।